ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସାହିତ୍ୟ ଅନୁରାଗ କରେ ଏବଂ ସାହିତ୍ୟ ଭିତରୁ ଆମେ ଅନେକ କଥା ଶିଖିବାକୁ ପାଇଥାଉ। ଆଉ ସମ୍ପାଦକୀୟ ପୃଷ୍ଠାରେ ତ ତିର୍ଯକ ଭାବରେ ସବୁ କଥା ଗୁଡ଼ାକ ସତ ଭାବରେ ପରିବେଷଣ କରାଯାଇଥାଏ ଏବଂ ତାହା ଏକ କାହାଣୀ ମାଧ୍ୟମରେ ସବୁ କଥା ପହଞ୍ଚି ଯାଇଥାଏ। ସମ୍ପାଦକୀୟ ପଢ଼ିବା ପାଇଁ ଅନେକ ଜଣ ପାଠକ ପାଠିକା ଖୁବ୍ ପସନ୍ଦ ମଧ୍ୟ କରିଥାନ୍ତି।
ବେଳେବେଳେ ସେଥିରେ ଏମିତି କିଛି ଜିନିଷ ଲେଖା ହେଇଥାଏ ଯେଉଁଥିରେ କି ସବୁଦିନରେ ଆମେ ଭାବୁ ଏଇଟା ଏମିତି ହେଇଥିଲେ ହେଇଥାନ୍ତା, କିନ୍ତୁ ଆମ ସେଇ ସବୁ କଥା ଆମ ମନ ଭିତରେ ରହିଥାଏ। କିନ୍ତୁ ଯେଉଁମାନେ ସମ୍ପାଦକୀୟ କରନ୍ତି ସେସବୁ ଜିନିଷକୁ ସେମାନେ ଆଖି ଆଗରେ ପହଞ୍ଚେଇ ଦିଅନ୍ତି। ମାନେ ଯେଉଁ ସଲ୍ୟୁସନ୍ ଆପଣ ଚିନ୍ତା କରୁଥାନ୍ତି ସେଇଟା ଲେଖା ମାଧ୍ୟମରେ ଆସିଯାଇଥାଏ।
ସେବେ ସମ୍ପାଦକୀୟ ଲେଖିବା ଏ ପ୍ରୟାସଟି କାହିଁ ରହିଲା? ଅନେକ ଗୁଡ଼ିଏ କବିତା ଲେଖନ୍ତି ଏବଂ ଅନେକ କବିତାରୁ ଅନେକ ଜଣ ପାଠକ ପାଠିକାଙ୍କୁ ସେ ପାଇଛନ୍ତି। ଏ କବିତା ଲେଖୁ ଲେଖୁ ଯେତେବେଳେ ବହି ଭାବରେ ପ୍ରକାଶ ପାଇଲା ଏବଂ ତାହା ଲୋକାଦୃତ ହେଲା ଏବଂ ଯେତେବେଳେ ସେ ତାଙ୍କ ବାୟୋଡାଟାରେ ମଧ୍ୟ ଲେଖନ୍ତି କି ଯେତେବେଳେ ବୟସ୍କ ଜଣେ ତାଙ୍କୁ ଫୋନ୍ କରି ସାଧୁବାଦ ଦିଅନ୍ତି ନା, ସେ କୁଣ୍ଢେ ମୋଟ ହେଇଯାନ୍ତି। ଏହା ହିଁ ତାଙ୍କ ପୁରସ୍କାର ବୋଲି ସେ ସବୁବେଳେ ଚିନ୍ତା କରିଥାନ୍ତି।
କବିତା ତାଙ୍କୁ ପରିଚୟ ଦେଇଛି, କିନ୍ତୁ ସବୁଠୁ ବଡ଼ କଥା ହେଲା କଥାରେ ଅଛି କି ସେମ୍ ପ୍ରଫେସନରେ ଯେତେବେଳେ ରୁହନ୍ତି ହଜବେଣ୍ଡ ୱାଇଫ୍ କୁଆଡ଼େ ପଡ଼େନି, ଆଉ ବେଳେବେଳେ ପଡ଼େ, କିନ୍ତୁ ସେମ୍ ପ୍ରଫେସନ୍ ଯେ ଦୁଇ ଜଣ ଦୁଇ ଜଣଙ୍କୁ ଏତେ ସପୋର୍ଟ କରିଛି, ଦୁଇ ଜଣ ଏକା ସାଙ୍ଗରେ ଆଗରେ ଚାଲିଛନ୍ତି। କାହିଁକିନା ଲେଖା କ୍ରିଟିସାଇଜ୍ କରିବା ପାଇଁ ସ୍ୱାମୀମାନେ ସବୁବେଳେ ଅନେଇଥାନ୍ତି ସ୍ତ୍ରୀମାନଙ୍କର, କିନ୍ତୁ ଏଠି କ୍ରିଟିସିଜମର କଥା ଆପଣଙ୍କୁ କିଛି କ୍ରିଏଟିଭ୍ କାମ କରିବା ପାଇଁ ଆଉ ଟିକେ ପ୍ରୋତ୍ସାହନ ଦେବା।
ସୋ ଏଇ କ୍ରିଏଟିଭ କାମ କରୁଥିବା, ଲେଖୁଥିବା ଏବଂ ଲେଖାକୁ ଖୁବ୍ ଭଲ ଭାବରେ ପହଞ୍ଚାଇ ପାରୁଥିବା ଆମ ସହିତ ଜଣେ ଲେଖିକା ତଥା ସମ୍ପାଦକ ସ୍ତମ୍ଭକାର ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନୟାଗଡ଼ରେ ରୁହନ୍ତି ଏବଂ ନୟାଗଡ଼ରୁ ଆମ ଅନୁରୋଧ କ୍ରମେ ଆସି ସକାଳୁ ପହଞ୍ଚିଛନ୍ତି। ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଲେଖିକା ତଥା ସ୍ତମ୍ଭକାର ପ୍ରଣତି ଆଚାର୍ଯ୍ୟ ମିଶ୍ର ମହୋଦୟା। ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର। ଭଲ।
ମୋ ମାମୁଁ ଘରୁ ଆସିଥିବାରୁ ସ୍ୱାଗତ।
ଧନ୍ୟବାଦ।
Thank you. ନୟାଗଡ଼ରୁ ଆସିଲେ, ସକାଳୁ ଆସି ଆପଣ ପହଞ୍ଚିଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ପରେ ଆପଣ ଲେଖିଲେ।
ବହୁତ ବର୍ଷ ପରେ, ମାନେ ଲୋକଙ୍କର ଯୋଉଠି ଜେନେରାଲି ସରିଯାଇଥାଏ, ଯେହେତୁ ଆପଣ ସେଇଠୁ ଆରମ୍ଭ କଲେ।
ନାଇଁ, ଲେଖିବା ମାନେ ଛୋଟ ପିଲା ଚାହିଁଲେ ବି ଲେଖିପାରିବେ, ବୟସ ହେଲେ ବି ଲେଖିବ। ମୋର ମାନେ ବହୁତ ଦିନ ପରେ ବୋଲି କାହିଁ ଭାବୁଛନ୍ତି? ମୁଁ ଭାବୁଛି ତ ମୁଁ ଠିକ୍ ସମୟରେ ଆରମ୍ଭ କରିଛି, କାରଣ ମୁଁ ଏବେ ଯେତିକି ଏତିକି ଦିନ ଭିତରେ ଯେତିକି ପାଇଛି ବହୁତ ପାଇସାରିଛି। ଆଉ ବହୁତ ଦିନ ପରେ ଏଇଥିପାଇଁ ହେଲା, ଝିଅ ଛୋଟ ଥିଲା, ତାର କାମ ଥିଲା।
ମାନେ ଜଞ୍ଜାଳ ମୁକ୍ତ ହେଲା ପରେ ତାପରେ କଲମ ମୁହଁ ହେଲେ।
ବୋଧହୁଏ ସେଇଆ ହେଇଥିବ ନିଶ୍ଚିତ। ମାନେ କଲେଜ ଲାଇଫରେ ଥିଲା ନିଶ୍ଚିତ, ସେଇଟା ଗୁପ୍ତ ହେଇକି ଥିଲା ଡାଏରୀ ଭିତରେ, ତେଣୁ ବୋଧେ ଆଉ ସେଇଆ ସେମିତି କିଛି ନିଶ୍ଚିତ ହେଇଥିବ।
ବାହାରିବ ବାହାରିବ ହଉଥିଲା ଗୋଟେ,
ପିଲା
ବଟ୍ ବାହାରିବ ବାହାରିବ ହଉଥିଲା ବୋଲି ସେଇ ଗୋଟେ ପଏଣ୍ଟରେ ଯୋଉଥିରେ ଆମକୁ ରିଅଲାଇଜ ହୁଏ ନା ଆଉ ହବନି, ଏବେ ତ ମୁଁ ଲେଖିବି ହିଁ ଲେଖିବି, ସେଟା କୋଉ ପଏଣ୍ଟ ଥିଲା ଆପଣଙ୍କ ପାଇଁ?
ସେଇଟା ମାନେ ଫାଷ୍ଟ ଯେତିକିବେଳେ ସାର୍, ଫାଷ୍ଟ ଲେଖକ ହେଉଛନ୍ତି ସାର୍, ସିଏ ଯେତିକିବେଳେ ଲେଖିଲେ, ଜଣେ ତାଙ୍କୁ କହିଲେ ଆପଣ ଲେଖା ଲେଖି କଲେ ଆପଣ ସେଥିରେ ସମୟ ଦେବେ, କାରଣ ଘରେ ନିଶ୍ଚିତ ମାନେ ତାଙ୍କୁ ଟାଇମ୍ ମିଳିବନି, ଟାଇମ୍ ଦେଇପାରିବେନି, ବସିଥିବେ ସେ ବିରକ୍ତ ହେବେ। ତେଣୁ ତାଙ୍କୁ ବି କୁହନ୍ତୁ, ସେ ତ ଓଡ଼ିଆରେ ପିଜି କରିଛନ୍ତି, ତାଙ୍କୁ କୁହନ୍ତୁ ସେ ବି ଲେଖିବେ। ମୋତେ କହିଲେ ତୁ ଲେଖ, ଟିକେ ଚେଷ୍ଟା କର ଲେଖିବାକୁ। ମୁଁ
ଓକେ, ସାର୍ ଚାହିଁଲେ ଆପଣ ଝଗଡ଼ାରୁ ଟିକେ ନିବୃତ୍ତ ହେଇକି ଆପଣ ଲେଖାରେ ମାଡ଼ି ଯାଆନ୍ତୁ।
ଆଚ୍ଛା, ଲେଖନ୍ତୁ ଫାଷ୍ଟ, ଆଉ ତୁ ଲେଖ ଦେଖିବି।
ମାନେ ଏଇଠୁ ଶବ୍ଦ ନ ବାହାରି ଏଇଥିରୁ ଶବ୍ଦ ବାହାରୁ। ହଁ, ଚାଲାକ ଅଛନ୍ତି।
ସେଇଟା ସିଏ ଚାହିଁଲେ, ତେଣୁ ଲେଖିଲି। ଫାଷ୍ଟ ଫାଷ୍ଟ ଯେତେବେଳେ ଲେଖାଟା ପ୍ରକାଶିତ ହେଲା ନିଶ୍ଚିତ ତ ଭଲ ଲାଗିବ। ତାପରେ ଫାଷ୍ଟ ଫାଷ୍ଟ ଆରମ୍ଭ କବିତାରୁ ହିଁ ଷ୍ଟାର୍ଟ ଆରମ୍ଭ ହେଲା, ଗୋଟେ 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 ହେଇକି ଏମିତି ଚାଲିଲା। ତାପରେ ଷ୍ଟାର୍ଟ ହେଇଛି ସେଇଠୁ, ଆଉ ଜର୍ଣ୍ଣି ଆଉ ସରିବାର ନାହିଁ ଏବେ, ମାନେ ବେଶୀ ବେଶୀ ହେଉଛି, ଯେଉଁଟାକି ଆଉ ପରିସମାପ୍ତି ତାର ନାହିଁ ବୋଧେ।
ମ୍ୟାଡ଼ାମ, ପିଲାଦିନ କୋଉଠି ବିତିଛି?
ପିଲାଦିନ ଆମ ଗାଁରେ, ନୟାଗଡ଼ଠୁ 7 କିଲୋମିଟର ଦୂର କଣ୍ଟାବଣିଆ ଶାସନ ବୋଲି, ସେଇଟା ମୋ ନନା ଜଣେ ଟିଚର। ଆମେ ତିନି ଭଉଣୀ, ମୁଁ ସାନ, ଭାଇ ବଡ଼ ଭାଇ ସମସ୍ତଙ୍କଠୁ, ମୁଁ ସମସ୍ତଙ୍କଠୁ ସାନ। ପିଲାଦିନେ ଗାଁରେ ପୁରା।
ମାନେ ବହୁତ ମାନେ ଏକ୍ସେସ୍ ଦୁଷ୍ଟ ତା ମାନେ।
ମୁଁ ସେଇଟା ନନାକୁ କହିବି। ମୁଁ ଦୁଷ୍ଟ ମାନେ ନାଇଁ, ମୁଁ ମାଡ଼ ଖାଇନି, ମାନେ ମୋ ଭଉଣୀ ହେରିକା ଭାଇ ହେରିକା ସବୁ ଇୟର୍ଲି ମ୍ୟାରେଜ, ମୁଁ ହିଁ ଘରେ ବେଶୀ ପାଠ ପଢ଼ିଛି।
ମାଡ଼ ଖାଇଛନ୍ତି?
ସେମାନେ ସବୁ ଶୀଘ୍ର ଶୀଘ୍ର ମାନେ ମେଟ୍ରିକରୁ ମ୍ୟାରେଜ କରିଯାଇଛନ୍ତି। ମୋ ଭାଇ ଇଞ୍ଜିନିୟର, ଜଷ୍ଟ ଜବ୍ କଲେ, ନନା ତାଙ୍କୁ ବାହା କରିଦେଲେ 22 ବର୍ଷରେ।
ଓକେ।
ଆଚ୍ଛା,
ତେଣୁ ମୁଁ ଘରେ ହିଁ ଏକା ରହିଗଲି, ମାନେ ତେଣୁ ସମସ୍ତଙ୍କର ଟିକେ।
ମାନେ ଆପଣ 22-23ରେ ହିଁ ବାହା ହେଇଛନ୍ତି ତ?
ଆଜ୍ଞା, ମୁଁ ମାନେ ପିଜି ମ୍ୟାରେଜ ପରେ ଅବଶ୍ୟ କରିଛି, କିନ୍ତୁ ମୋ ମାନେ ବିଏ ପରେ।
ମାନେ ଆପଣଙ୍କ ପାଳିଟା ସେତେବେଳେ ପଡି ନଥିଲା, ଯେହେତୁ ଆପଣ ସେତେବେଳେ ରାଣୀ।
ନାଇଁ, ସମସ୍ତେ କହିଲେ ମାନେ ସିଏ ପଢ଼ିବ, ଆମକୁ ପଢ଼ା ହେଇନି, ସିଏ ନିଶ୍ଚିତ ତାର କିଛି ନହେଲେ ଗ୍ରାଜୁଏସନ୍ କରୁ।
ଆଉ
ମୁଁ ତେଣୁ ଗ୍ରାଜୁଏସନ୍ ପରେ ହିଁ ମୋର ଗ୍ରାଜୁଏସନ୍ ଜଷ୍ଟ ସରିଲା, ମୋ ମ୍ୟାରେଜ ହେଇଛି।
ତେବେ ପିଲାଦିନରେ ଲେଖା ଲେଖି କରୁଥିଲେ?
ନାଇଁ, କଲେଜ ଲାଇଫରେ ମୁଁ ପେପର ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ପେପରରୁ ସବୁ ପେପର ଗୁଡ଼ାକ, ବିଭିନ୍ନ ପ୍ରକାର ପେପରରେ ସବୁ କବିତା ଗୁଡ଼ାକ ଯେଉଁ ଥାଏ, ମୁଁ ଡାଏରୀରେ ଟିପିକି ରଖେ ସେଗୁଡ଼ାକ, ମାନେ କବିମାନଙ୍କର ସବୁ ମୋ ଡାଏରୀରେ ଏବେ ବି ଥିବ।
ଗୋଟେ ମଜା ଲାଗେ ଲେଖିଲେ।
ହଁ, ମୋତେ ସେଇଟା ଭଲ ଲାଗେ, ପଢ଼ା ଲେଖିବାକୁ ଭଲ ଲାଗେ। ଡାଏରୀ ତ ଲେଖେ ମୁଁ, ମୋ ଡାଏରୀରେ ପୁରୁଣା କବିତା ଗୁଡ଼ା ବହୁତ ଅଛି। ମୁଁ ତେଣୁ ପେପର ପଢ଼େ। ଆମ ଘରକୁ ଜହ୍ନମାମୁଁ ପିଲାଦିନେ ଆସେ, ସେଇଟା ପଢ଼େ, ମୋତେ ଭଲ ଲାଗେ। ବୋଧେ ସେଇଟା ନିଶ୍ଚିତ ଥିବ ଆଉ।
ମାନେ ଜହ୍ନମାମୁଁର ବି କବିତା ପଢୁଥିଲେ ନା ଜହ୍ନମାମୁଁର ଗଳ୍ପ ଗୁଡ଼ିକ?
ନାଇଁ, ଜହ୍ନମାମୁଁରେ ତ କବିତା କାହିଁ ନାହିଁ, ସେ ଗପ ଗୁଡ଼ାକ ସବୁ ଯେଉଁ ପୌରାଣିକ ଗପ ଗୁଡ଼ାକ ମୋତେ ଭଲ ଲାଗେ, ସେଇଟା ଟିକେ ପଢ଼େ।
କେବେ ଏମିତି ହେଇଛି, ମାନେ ସ୍କୁଲରେ ଲେଖିଲା ବେଳେ ବା କଲେଜରେ ଲେଖିଲା ବେଳେ, ଆପଣ ଯେହେତୁ ଓଡ଼ିଆରେ ପିଜି କରିଛନ୍ତି, ତ ଏଇ ଲେଖା ଗୁଡ଼ିକ ସେଠି ଆପଣ ରେଫରେନ୍ସ ଦିଅନ୍ତି, ଏମିତି କେତେବେଳେ କରୁଥିଲେ?
ମୁଁ ସ୍ପିଚ୍ ଦିଏ। ଓ ପିଜି ତ ମୁଁ ମାନେ ନାଇଁ, ମୁଁ ବହୁତ ଡିବେଟ୍ରେ ଫାଷ୍ଟ ପ୍ରାଇଜ୍ ପାଇଛି।
ନିହାତି ଭାବରେ ସେଟା ତ ସ୍ତମ୍ଭକାର ଯେତେବେଳେ, ସେଠୁ ଜଣାପଡୁଛି ଆପଣ ଡିବେଟ୍ ବହୁତ ଭଲ କରୁଥିବେ ବୋଲି।
ଆଜ୍ଞା, ମୁଁ ହାଇସ୍କୁଲ +2 ପର୍ଯ୍ୟନ୍ତ ମୁଁ ଡିବେଟ୍ରେ ପୁରା ଫାଷ୍ଟ, ସେଇଥିପାଇଁ ବୋଧେ ସ୍ତମ୍ଭଟାକୁ ବୋଧେ।
ବଟ୍ ସ୍ତମ୍ଭକାର ଯେଉଁମାନେ ଲେଖନ୍ତି, ସେମାନେ କ୍ରିଟିସାଇଜ କରନ୍ତି, ସେମାନଙ୍କୁ ଅଲରେଡି ବହୁତ କ୍ରିଟିସାଇଜ କରାଯାଏ।
ସେମିତି ହେଇଛି, ପଚାରୁଛନ୍ତି, ଫୋନ୍ କରୁଛନ୍ତି, କେମିତି ଜାଣିଛନ୍ତି, ଆପଣ କ'ଣ ସାଇନ୍ସ ଷ୍ଟୁଡେଣ୍ଟ କି? ନାଇଁ ସାର୍, ସାଇନ୍ସ ଷ୍ଟୁଡେଣ୍ଟ ହେଲେ କ'ଣ ଖାଲି ସବୁ ଜାଣିପାରିବେ? ଆପଣ ଜବ୍ କରିଛନ୍ତି କି? ସେମିତି କିଛି ନାହିଁ, ଜାଣିବାକୁ ଚାହିଁଲେ ତ ଜଣେ ସାଧାରଣ ଲୋକ ପାଠ ନ ପଢ଼ିଲେ ବି ସେ ଜାଣିପାରିବ ସବୁ। ତେଣୁ ସେମିତି ଆଉ ଏଇ ନ୍ୟୁଜ୍, ବିଶେଷ କରି ଟିଭି ନ୍ୟୁଜ୍ ପେପର ଗୁଡ଼ାକ, ପୁରୁଣା ପେପର ସବୁ, ମୋତେ ହିନ୍ଦୀ ଆଜ ତକ୍ ହେରିକା ଟିକେ ଦେଖିବାକୁ ଭଲ ଲାଗେ।
ସେଇଟା ତ।
ତେଣୁ ମୋର ଆର୍ଟିକିଲ୍ ଗୁଡ଼ାକ ଦେଖିବେ ପ୍ରାୟ ସବୁ ବାହାର ଜିନିଷ ବେଶୀ ଥାଏ, ମାନେ ଓଡ଼ିଶାଠୁ ବାହାର ଟିକେ, ସେଇଟା ସବୁ ପଚାରନ୍ତି, ଆପଣ ବାହାର ଦେଶ ବିଦେଶର କେମିତି ଜାଣିଛନ୍ତି ଏତେ ସବୁ? ତେଣୁ ଏଇ ହିନ୍ଦୀ ନ୍ୟୁଜ୍ ହେରିକା ଦେଖିଲେ ଟିକେ ମିଳେ। ଆଉ ସେଇଟାରେ ତ ସବୁ ନ୍ୟୁଜ୍ରୁ ମନେକର ଗୋଟେ ମାନେ ଏଇଟା ମୋତେ ଭଲ ଲାଗିଲା, ଆ ଉପରେ ଟିକେ ଲେଖିବି, ସେଇଟାକୁ ନେଇକି ପୁଣି ସବୁ ସର୍ଚ୍ଚ କରିବାକୁ ପଡ଼େ। ଆଉ ଗୋଟେ ଆର୍ଟିକିଲ୍ ଲେଖିଲା ପରେ କମ୍ ସେ କମ୍ 15 ଥରରୁ 20 ଥର ମୁଁ ପଢ଼େ ନିଶ୍ଚିତ, କେଉଁଟା ଭୁଲ ଅଛି, କେଉଁଟା ଠିକ୍ ଅଛି, କେଉଁଟା ଏପଟ ସେପଟ ହେଇଛି।
Because ତଥ୍ୟ ଦିଆ ହଉଛି ମାନେ ସେ ସେତିକି ଆକ୍ୟୁରେଟ୍ ହବା ଦରକାର।
ନିଶ୍ଚିତ। ତାପରେ ତାର ଟାଇଟିଲ୍କୁ ନେଇକି।
ଗପ ପଢୁଥିଲେ, ଗପ ସମ୍ପାଦକୀୟ, ମାନେ ଆପଣ ପଢୁଥିଲେ, ସମ୍ପାଦକୀୟ କଲମ ଗୁଡ଼ିକ ପଢୁଥିଲେ, ଏସବୁ ତ ପଢୁଥିଲେ, କବିତା ଲେଖିବାର ମନଟା କେମିତି ଆସିଲା?
କହିଲି ପରା, ମୁଁ ମାନେ ପେପରରୁ କବିତା ହିଁ ଫାଷ୍ଟ ପଢୁଥିଲି।
ସେ ତ କବିତା କପି କରୁଥିଲେ।
ଆଜ୍ଞା, ଏଇଟା କପି।
ଆପଣ ନିଜସ୍ୱ କବିତା ଲେଖିବା ପାଇଁ କେମିତି ମନ ଭିତରେ ପୁଣି ମନ ବଳିଲା?
ମନ ହେଲା ସାର୍ଙ୍କ ଯୋଗୁଁ ବୋଧେ ଆଉ।
ତାମାନେ ଏସବୁ ବିବାହ ପରେ?
କାରଣ ସାର୍ଙ୍କର କବିତା ହୁଏନି, ସିଏ ଗଳ୍ପ, ସିଏ ମାନେ ସବୁ ଲେଖନ୍ତି, କିନ୍ତୁ ସିଏ କବିତା କେବେ ଲେଖନ୍ତିନି। ତେଣୁ ବୋଧେ ମୁଁ ଭାବିଲି ମୁଁ କବିତାରେ ବୋଧେ ଆଗକୁ ଯିବି ବୋଲି ମୁଁ ବୋଧେ ଲେଖିଲି।
ସେଥିପାଇଁ ସେ ଜାଣିକି ଲେଖୁନାହାନ୍ତି, କମ୍ପିଟିସନ ହବନି ଆଉ।
ନାଇଁ, ତାଙ୍କୁ ବି ଯିଏ ପାଠକ ପଢ଼ିକି ଫୋନ୍ କରନ୍ତି, ନାଇଁ ସାର୍ ଆପଣ କବିତା କେବେ ଲେଖନ୍ତୁନି, ମ୍ୟାଡ଼ାମଙ୍କର କବିତା ବହୁତ ଭଲ, ଆପଣ କବିତାକୁ ଯାଆନ୍ତୁନି। ସେ କବିତା କେବେ ଲେଖନ୍ତିନି। ଆଉ ମୋର ପାଠକ ହେଉଛନ୍ତି ସିଏ କବିତାର। ଆଉ
ଆପଣଙ୍କର ପ୍ରଥମ କବିତା ବି ଓଡ଼ିଶା ବାହାରୁ ପ୍ରକାଶ ପାଇଥିଲା।
ଆଜ୍ଞା।
ଚେନ୍ନାଇରେ ବୋଧେ?
ଚେନ୍ନାଇରେ।
ଚେନ୍ନାଇରୁ ପ୍ରକାଶ ପାଇଥିଲା। ସେ କନେକ୍ସନ୍ସ କେମିତି କ'ଣ ଯୋଡ଼ି ହେଲା?
ସେଇଠି
ସିଏ ଜଣେ ସାର୍, ସିଏ ଥିଲେ ସୃଜନୀ ପତ୍ରିକାର। ସିଏ ଫୋନ୍ରେ ସାର୍ଙ୍କ ସାଙ୍ଗେ ତାଙ୍କ କଣ୍ଟାକ୍ଟ, ସିଏ ଫୋନ୍ କରିକି ତାଙ୍କର ବହି ମାନେ ଗଳ୍ପ ଗୁଡ଼ାକ ସିଏ ବାହାର କରନ୍ତି। ସେଇଠୁ ମୋତେ ଫୋନ୍ କରିକି କହିଥିଲେ, ଆପଣ ଦିଅନ୍ତୁ ଗୋଟେ କବିତା। ଆମ ଦୁଇ ଜଣ ଯାକର ଯୁଗଳବନ୍ଦୀରେ ସେ କାଢ଼ିଥିଲେ, ସିଏ ଲେଖିଥିଲେ, ମୁଁ ଲେଖିଥିଲି।
ଆରେ ବାह।
ଯୁଗଳବନ୍ଦୀରେ କବିତାଟା ଫାଷ୍ଟ ସେ କାଢ଼ିଥିଲେ, ସିଏ ଚେନ୍ନାଇରୁ ସେ ପ୍ରକାଶିତ କରିଥିଲେ।
ନିଶ୍ଚୟ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ସିଧାସଳଖ କଲ୍ କରି ଆପଣମାନେ ପ୍ରଶ୍ନ ପଚାରିପାରିବେ। ପ୍ରଣତି ମ୍ୟାଡ଼ାମଙ୍କର ଅନେକ ସମ୍ପାଦକୀୟ କଲମ ପଢ଼ିଛନ୍ତି, ସେ ବିଷୟରେ ମଧ୍ୟ ଆପଣଙ୍କର ପ୍ରଶ୍ନ ରଖିପାରିବେ ସିଧାସଳଖ ଭାବେ। ଆପଣମାନଙ୍କ ପାଇଁ ଫୋନ୍ ନମ୍ବର ଲେଖାଯାଇଛି।
ସ୍କ୍ରିନରେ ଯୋଉ ନମ୍ବର ଅଛି, ଆପଣ ସେଇଥିରେ କଲ୍ କରିକି ପଚାରି ପାରିବେ।
ତେବେ ମ୍ୟାଡ଼ାମ, ଇଏ ତ ହେଉଛି ଜୀବନର କଥା ଗୁଡ଼ିକ। କିଛି କବିତା ମୁଁ ଦେଖିଲି, ଆପଣ ଜୀବନକୁ ଖୁବ୍ ନିକଟରୁ ଦେଖିଲା ଭଳି ଆପଣଙ୍କର କବିତା ଗୁଡ଼ିକ ଲେଖାଯାଇଛି। ଏ ବୟସ ତ ହେଇନି ଆପଣଙ୍କର ଜୀବନକୁ ଏତେ ପାଖରୁ ଦେଖିଲା ଭଳି, ଆପଣ ତ ଗୋଟେ ଭେରି ୟଙ୍ଗ ଏଜ୍ରେ ଅଛନ୍ତି, ତ ଏତେ ନିକଟରୁ ଦେଖିଲା ଭଳି କ'ଣ ଲାଗେ? କେବଳ ସେଇ ଯେଉଁ ବିଭିନ୍ନ ଟେଲିଭିଜନ ଦେଖିବା, ବିଭିନ୍ନ ସମ୍ପାଦକୀୟ ପଢ଼ିବା ଯୋଗୁଁ ଏଇ କଥାଟି ଆସେ ଆପଣଙ୍କ ମନ ଭିତରେ?
ନାଇଁ ସାର୍, ମୁଁ ମାନେ ଆମେ ଯେଉଁଠି ରହେ, ମନେକର ଏବେ ଗୋଟେ କବିତା ଆପଣ ଦେଖିବେ, ଗୋଟେ ରକ୍ତ ପଲ୍ଲବ ବୋଲି ବାହାରିଥିଲା। ସେମିତି ରାସ୍ତାରେ ଥରେ ଯାଉଥିଲି, ମାନେ ବହୁତ ଗୁଡ଼ିଏ ପଲାଶ ଫୁଲ ହେଇଥିଲା, ସେଇଟା ଦେଖିକି ମୋତେ ଭଲ ଲାଗିଲା, ଏତେ ସୁନ୍ଦର ହେଇଛି ସେଇଟା। ଭଲ ମୁଁ ଖୋଜିଲି, ମୁଁ କହିଲି ଆକୁ ନେଇକି କ'ଣ କରିହେବ, ମାନେ ଭଲ ଲାଗେ ସେମିତି ଦେଖିଲେ ଗୋଟେ ଜିନିଷ ଭଲ ଲାଗେ। ଆଉ ଆମେ ଯେତେବେଳେ ନବରଙ୍ଗପୁରରେ ଥିଲୁ, ସେତେବେଳେ ଜଣ ତାଙ୍କର ସାର୍ଙ୍କର ଜଣେ ଭାଇ ଥିଲେ, ତାଙ୍କ ଘରକୁ, ମାନେ ଏଇଟା ଏବେର ନୁହଁ, ସେଇଟା ନୂଆ ନୂଆ ମ୍ୟାରେଜ୍ ବେଳର।
ଆଚ୍ଛା।
ତାଙ୍କ ଛାତରେ ଏମିତି ଥରେ ଭୁର ଭୁର ବୁଲୁଥିଲୁ, ତାଙ୍କର ଗୋଟେ ଶେଫାଳି ଗଛଟେ ଥିଲା, ସେଇ ଗଛର ବହୁତ ଫୁଲ ତାଙ୍କ ଛାତ ସାରା ଥିଲା। ମାନେ ସେଇ ଜିନିଷଟା ମୋର ଏବେ ବି ମୋର ମନେ ଅଛି। କିନ୍ତୁ ଛାତରେ ଯେତେବେଳେ ପଡ଼ିଥିଲା ମୋତେ ବହୁତ ଭଲ ଲାଗେ। ଏବେ ଆମର ବଗିଚା ହେଲା, ବଗିଚା ହେଇସାରିଲା ପରେ ଏଠି ଶେଫାଳି ଗଛଟା ଲାଗିଥିଲା, ସେଇଠି ଫୁଲ ମାନେ ତଳେ ପଡ଼େ, ସେଇଟା ମନେ ହେଲା। ତେଣୁ ଶେଫାଳି ପ୍ରତି
ଗୋଟେ ଭଲ ପାଇବା ଆସିଯାଇଛି।
ଆସିଲା। ତାପରେ ମୁଁ ପଢ଼ିଲି କୁନ୍ତଳା କୁମାରୀ ସାବନ୍ତଙ୍କର ଶେଫାଳି କବିତାଟା, ସେଇଟା ମୋତେ ବହୁତ ଭଲ ଲାଗିଲା। ଯେତେବେଳେ ଶେଫାଳି କବିତାଟା ମୋର ପ୍ରକାଶିତ ହେଲା, ଜଣେ ଫୋନ୍ କଲେ, ମାନେ ସେ ବୟସ୍କ କଟକର ଜଣେ ଲେଡ଼ିଜ୍ ଫୋନ୍ କଲେ। ସେ ମାନେ ସେ କବିତାଟାକୁ ଏତେ ତାଙ୍କୁ ଆତ୍ମବିଭୋର ହେଇଗଲା, ସେ କହିଲେ ମୁଁ ରାତିରେ ଶୋଇପାରିଲିନି, ମୋତେ ବହୁତ ଭଲ ଲାଗିଲା।
ମୁଁ କହିଲି ଠିକ୍ ଅଛି, ତାହେଲେ ସେଇଟାକୁ ନେଇକି ଗୋଟେ ବହି ହେବ। ସେଇଥିପାଇଁ ଶେଫାଳିର ହସଟା ସେଇ କବିତାରୁ ନେଇକି। ଆଉ
ଶେଫାଳିର ହସ ସେଇଠୁ ଆସିଲା। ଶେଫାଳି ଗଙ୍ଗଶିଉଳି ଫୁଲକୁ କୁହାଯାଏ ଏବଂ ଗଙ୍ଗଶିଉଳି ଫୁଲକୁ ଆମେ ସମସ୍ତେ ଦେଖିଛନ୍ତି। ଆଣ୍ଡ ଶେଫାଳିକୁ ନେଇ ଅନେକ ଗୁଡ଼ିଏ କବିତା ମଧ୍ୟ ଲେଖାଯାଇଛି, ବହୁତ ଗୁଡ଼ିଏ କବିତା। ମ୍ୟାଡ଼ାମ, ଏଥିରେ ଶେଫାଳି କବିତାରେ ଶେଫାଳିର ହସ ଯୋଉ କହିଲେ,
ମାନେ ଖାଲି ଶେଫାଳି କବିତା ଅଛି ନା ଅନନ୍ୟ
ଅଲଗା ତ ବହୁତ ଅଛି, କିନ୍ତୁ ଶେଫାଳିର ହସ ନାଁଟା ହେଉଛି ସେଥିପାଇଁ ସେଇ ବହିର।
କେତେ ଗୋଟି କବିତାର ସମାହାର? କେତେ ଗୋଟି କବିତାର ସମାହାର?
ସେଥିରେ ପାଖାପାଖି 60 ବୋଧେ ଅଛି, 60-70 ଭିତରେ।
ଆମେ ନିଶ୍ଚୟ କବିତା ବି ଶୁଣିବା, କିନ୍ତୁ ବର୍ତ୍ତମାନ ଫୋନରେ ଆମ ସହିତ ଅଛନ୍ତି
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡାମ।
Good morning.
ପ୍ରଣତି ଆଚାର୍ଯ୍ୟ ମିଶ୍ର ମ୍ୟାଡାମଙ୍କୁ ଶୁଭେଚ୍ଛା। ମ୍ୟାଡାମ, ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆପଣ ଏକାଧାରରେ ଲେଖିକା, ସ୍ତମ୍ଭକାର। ମୁଁ ଶୁଣୁଥିଲି ଗୁଡିଏ କଥା, ଯେତିକି ବି ସମୟ ଭିତରେ କେପି ସାର୍ ପଚାରୁଥିଲେ। ତ ମୁଁ ଆପଣଙ୍କୁ ଏଇ ପ୍ରଶ୍ନ ରହିବ କି ଆଜି 2024 ମସିହାରେ ଯେତେବେଳେ ଇଣ୍ଟରନେଟର ଯୁଗ ବୋଲି କହିବା, ସେଇଠି ସ୍ତମ୍ଭକାର ହିସାବରେ ଆଉ ଲେଖିକା ହିସାବରେ କେତେ ସ୍ୱାଧୀନତା ଆପଣ ଏନ୍ଜୟ କରନ୍ତି, କହିବେ କି ଟିକେ ଆମକୁ?
ଚମତ୍କାର ପ୍ରଶ୍ନଟିଏ, କୁହନ୍ତୁ।
ସାର୍, ମାନେ ଆମେ ତ ଲେଖୁଛୁ ସାର୍, ଲେଖିବା ଆମର ପ୍ରବୃତ୍ତି, ଆଉ ମାନେ ଏଇଟା ଆମର ମାନେ ଅଭ୍ୟାସ ବି ହେଇଗଲାଣି, ଆଉ ଏଇଟା ଆମର ଜିଦ୍ ବି ଲାଗୁଛି, ମାନେ ଏଇଟା ଲେଖିବା ନିଶ୍ଚିତ। ଆଉ ସ୍ୱାଧୀନତା ତ ଯେଉଁ କହିଲେ, ସେଇଟା ତ ଯଦି କିଏ ପ୍ରକାଶିତ କଲା ଜାଣିବୁ ଯେ ଆମକୁ ଏଇଟା ସ୍ୱାଧୀନତା ମିଳିଲା, ଯଦି କିଏ ପ୍ରକାଶିତ ନ କଲେ
ବେଳେ ବିଭିନ୍ନ ଖବରକାଗଜରେ ମଧ୍ୟ କିଛି କଥା ଥାଏ, କିଛି କଥା ଥାଏ, ଏଇଟା ବାହାରିବ, ଏଇଟା ବାହାରିବନି, ତା ଉପରେ ମଧ୍ୟ ଆପଣଙ୍କ କଲମକୁ ମଧ୍ୟ ସେଇଭଳିଆ ଚଲେଇବାକୁ ପଡେ।
ରହିଯାଉଛି, ପଡେ।
ସାହିତ୍ୟିକା ଭାବରେ ଆପଣ ସେମିତି କଲମକୁ ଚଲାନ୍ତି ନା?
ନାଇଁ ନାଇଁ ସାର୍, ସେମିତି କିଛି ନାହିଁ। କିଏ କାଢୁଛନ୍ତି ନ କାଢୁଛନ୍ତି ସେଟା ଅଲଗା କଥା, କିନ୍ତୁ ଆମେ ସେମିତି କାହିଁ କରିବୁ? ଆମେ ତ ସେମିତି କଲେ ସେଟା ଆମର ଆଉ କିଛି ନିଜସ୍ୱ ରହିଲାନି ନା ସାର୍।
ବର୍ତ୍ତମାନ ଡିଜିଟାଲ ଯୁଗ ହେଲାଣି, ଯୋଉ କଥା ଉପେନ୍ଦ୍ର ବାବୁ ମଧ୍ୟ କହିଲେ, ଡିଜିଟାଲି ମଧ୍ୟ ବହୁତ ଗୁଡ଼ିଏ ବ୍ଲଗିଂ ପଢାଯାଉଛି, ସମ୍ପାଦକୀୟ ପଢାଯାଉଛି, ସୋ ସେଥିରେ କିଛି କରନ୍ତି ଆପଣ?
ଆଜ୍ଞା। ହଁ, ଡିଜିଟାଲରେ ମୁଁ କେବେ କରିନି, କିନ୍ତୁ ମୋତେ ଥରେ ମାଗିଛନ୍ତି, ଜଣେ ଦୁଇ ଜଣ ମାଗିଛନ୍ତି, ଆପଣଙ୍କର ଏଇଟା ଏଇଟା ଦିଅନ୍ତୁ ଆମେ କରିବୁ ବୋଲି। କରିଛନ୍ତି କେତେ ଜଣ ମଧ୍ୟ, ଅନଲାଇନରେ ବାହାରୁଛି, ମୁଁ ଜାଣିନି ମୋର କିନ୍ତୁ ବାହାରୁଛି, କିନ୍ତୁ ମୁଁ ଥରେ ସର୍ଚ୍ଚ କଲି, ମୋର ଗୁଗୁଲରେ ବାହାରିଲା ଏଇଟା ଏଇଟା ସବୁ ବୋଲି କରିଛନ୍ତି।
ନିଶ୍ଚୟ।
ନିଶ୍ଚୟ।
ତେବେ ମ୍ୟାଡାମଙ୍କ ସହିତ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା।
ଆପଣମାନେ ବି କଲ୍ କରିପାରିବେ, ଯେଉଁମାନେ କି ମ୍ୟାଡ଼ାମଙ୍କର ସ୍ତମ୍ଭ ପଢ଼ିଛନ୍ତି, କବିତା ପଢ଼ିଛନ୍ତି, ନିଶ୍ଚିତ ଭାବରେ ଆଜି ଏଇଠି କହିବାର ସମୟ ଆସିଛି। ମ୍ୟାଡ଼ାମ, ଯେହେତୁ କହିଲେ କାର୍ଯ୍ୟ ବ୍ୟସ୍ତତା, ପରିବାର ସମ୍ଭାଳୁଥିଲେ, ଏପଟେ ଲେଖା ମଧ୍ୟ ଚାଲିଥିଲା, ବହିଟି ଆପଣଙ୍କୁ ଲାଗିଲା କେବେ ପ୍ରକାଶିତ ହେବା ଦରକାର?
ବହିଟା ପ୍ରକାଶିତ ହେଲା ଏଇ 2-4 ବର୍ଷ ପୂର୍ବରୁ ଜଷ୍ଟ। ସେଟା ପୁଣି ସାର୍ଙ୍କର ଯୋଗୁଁ, ସାର୍ଙ୍କ
ମାନେ ଏଇଟା ବି ସାର୍ଙ୍କ ଯୋଗୁ ହେଲା।
ମାନେ ମ୍ୟାଡାମ କହିବା କଥା
ମାନେ ଆପଣଙ୍କୁ ଲେଖିକି ରଖି ଦଉଛନ୍ତି।
ମୁଁ ମାନେ ଲେଖିକି ଛାଡ଼ିଦିଏ।
ମ୍ୟାଡାମ କହିବା କଥା, ସ୍ୱାମୀ ବିନା ନାହିଁ ଅନ୍ୟ ଗତି, ସ୍ୱାମୀ ହିଁ ମୋର ଏକମାତ୍ର ପତି ଏବଂ ତାଙ୍କରି ପାଇଁ ଲେଖୁଛି ମୁଁ ସବୁ ଗୀତି।
ସ୍ୱାମୀ ହିଁ ଏକମାତ୍ର ପତି ଥାନ୍ତି।
ହଁ, ସ୍ୱାମୀ ହିଁ ଏକମାତ୍ର ପତି। ଆଉ ଯୋଉ ଜଗନ୍ନାଥ ସ୍ୱାମୀ କୁହାଯାଏ,
ସେଇଟା ସେଥିପାଇଁ ଜଗନ୍ନାଥ ସ୍ୱାମୀ କୁହାଯାଏ।
ତେଣୁ ତାଙ୍କରି ପାଇଁ ଲେଖୁଛି ମୁଁ ସବୁ ଗୀତି। ସେ ମ୍ୟାଡାମଙ୍କର ସେଇ ଗୋଟିଏ କଥା। ମ୍ୟାଡାମଙ୍କର ମାନେ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କ ସ୍ୱାମୀ ଅଛନ୍ତି ଏବଂ ଏଇଠୁ ଜଣାପଡୁଛି ଅନେକ ସଫଳ ନାରୀଙ୍କ ପଛରେ କେବଳ ସଫଳ ପୁରୁଷମାନଙ୍କର ହିଁ ହାତ ଥାଏ।
ବଟ୍ ସେ ପର୍ଟିକୁଲାରଲି ସ୍ୱାମୀ ନଥାନ୍ତି, ବାପା ହେଇପାରନ୍ତି, ସେ ଭାଇ ହେଇପାରନ୍ତି, କି ଗୋଟେ ଅନ୍ୟ ଲୋକ ବି ହେଇପାରନ୍ତି। ତ ମ୍ୟାଡ଼ାମ, କେବେ ଲାଗିଲା କି ନାଇଁ ମୁଁ ପୁରା କାମ କରିବା ଦରକାର ୟା ପଛରେ ପୁରା, ମାନେ ଯେମିତି ଅଲଗା ସାହିତ୍ୟିକ ମାନେ କାମ କରନ୍ତି, କଣ୍ଟିନ୍ୟୁଅସ୍ ଲେଖା ଆସିବ, ବହି ଆସିବ, ହେଲେ 2 ଖଣ୍ଡ ବହି ଆପଣଙ୍କର ହେଲା?
ଏବେ ତ ଆହୁରି 3-4 ଖଣ୍ଡ ହେବା ଭଳିଆ ବି ଲେଖା ହେଇଗଲାଣି।
ପାଣ୍ଡୁଲିପି ରେଡି ଅଛି, ଖାଲି ବାହାରିବ।
ଆଜ୍ଞା।
ଖାଲି କବିତା ଆଉ ଗଳ୍ପ ଲେଖିବାର?
ନାଇଁ, କବି ଯେହେତୁ ସ୍ତମ୍ଭକାର କହିଲେ, ମୋତେ ସ୍ତମ୍ଭକାର ନାଁ ଦେଇଛନ୍ତି, ତେଣୁ ମୋର ଏବେ ଗୁଡ଼େଇ ମାନେ ଆର୍ଟିକିଲ ହେଇଗଲାଣି, ବହୁତ ଗୁଡ଼ିଏ ସ୍ତମ୍ଭ ହେଇଗଲାଣି।
ତାକୁ କେବେ ବହି ବାହାର କରିବ ବୋଲି ଭାବିଛନ୍ତି? ମାନେ ତାକୁ ଗୋଟେ
ଚିନ୍ତା କରିବା। ଏ ବର୍ଷ କରିବା ବୋଲି ଭାବିଛି, ଦେଖାଯାଉ।
କାହିଁକିନା ହୁଏତ କିଏ କିଛି ଭଲ ଜିନିଷ ପେପରରେ ସ୍କିପ୍ କରି ଯାଇଥାଇ ପାରନ୍ତି।
ନାଇଁ, ବହୁତ କହୁଛନ୍ତି ମଧ୍ୟ ପାଠକ, ଆପଣ କଲେଣି କି ବୋଲି।
ଆଚ୍ଛା, ଏଇ ଯୋଉ କବିତା ଲେଖୁଥିଲେ, କବିତା କଲେଜ ବେଳେ ବି ଅନ୍ୟର ଉତାରୁଥିଲେ, କେତେବେଳେ କେତେବେଳେ ନିଜେ ବି ଲେଖୁଥିବେ, କେତେବେଳେ ପ୍ରେମ କବିତା ବି ଲେଖିଥିବେ କଲେଜ ବେଳେ?
ମତେ ଭଲ ଲାଗେ ପ୍ରେମ କବିତା ହିଁ ଲେଖିବା ପାଇଁ।
ପ୍ରେମ କବିତା କଲେଜରେ ଲେଖୁଥିଲେ, ମାନେ କାହାକୁ ଦେଖି ନା ଏମିତି?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ ସାର୍, ବିଶେଷ କରି ପୁରୁଣା ହିନ୍ଦୀ ଫିଲ୍ମ ନାଇଁ ନାଇଁ, ସେମିତି କିଛି ନାହିଁ, ଆମର ଖୁଲମ ଖୁଲା ସବୁ ଚଳିବ, କିଛି ଅସୁବିଧା ନାହିଁ।
No, one sided. ସ୍ୱାମୀ ଦେଖୁଛନ୍ତି ବୋଲି କହିବେନି ନା? କେତେବେଳେ ୱାନ୍ ସାଇଡେଡ୍ ଲଭ୍ ବାଲା କବିତା ଲେଖା ହେଇଥିବ?
ନାଇଁ, କବିତା ନୁହେଁ, ଯୋଉ ପୁରୁଣା ହିନ୍ଦୀ ଗୀତ ନଥାଏ, ସେଇଟା ମୋର ଗୋଟେ ଚଳଚ୍ଚିତ୍ର ବୋଲି ଥାଏ। ମୁଁ ଯେତେବେଳେ କଲେଜ ଯିବି, ମୋ ବଡ଼ ଭଉଣୀ ଥିବ ଘରେ, ତାକୁ କହିବି ତୁ ମାନେ ଯାହା ଯାହା ଚଳଚ୍ଚିତ୍ର ଯେତେବେଳେ
ରେଡିଓରେ ବୋଧେ ଆସୁଥିଲା।
ହଁ, ରେଡିଓରେ ତ ଆସେ, ବିବିଧ ଚ୍ୟାନେଲ କୋଉଟେ କଣ ଦିଏ, ବିବିଧ ଭାରତୀ।
ବିବିଧ ଭାରତୀ।
ଆଉ ଗୋଟେ ଚଳଚ୍ଚିତ୍ର ସବୁ ଯୋଉ ଦିଏ ଗୀତ, ସେଗୁଡ଼ାକ ମୁଁ ତାକୁ କହିବି କ'ଣ କ'ଣ ଦେଲା ଆଜି, ତୁ ସବୁ ଗୁଡ଼ା ଟିପିକି ରଖିଥିବୁ। ସେ ସେଇଟାକୁ ଦେଖିକି ମାନେ ତାର ଯୋଉ ମୁଖୁଡ଼ା ଗୁଡ଼ାକ ସବୁ ଗୁଡ଼ାକୁ ନେଇକି ମୁଁ ଲେଖେ ଟିକେ, ମତେ ଭଲ ଲାଗେ।
ମ୍ୟାଡାମ, ଆପଣ ଏତେ ସୁନ୍ଦର ଅଛନ୍ତି, କଲେଜ ବେଳେ ବି ସେତିକି ସୁନ୍ଦର ଥିବେ, ବହୁତ ଗୁଡେ ପ୍ରେମ ପତ୍ର ପାଇଥିବେ।
ମାନେ ଲେଖିକାଙ୍କୁ କିଏ କେହି ଦେଇନାହାନ୍ତି ଲେଖା?
ପ୍ରେମ ପତ୍ର ବହୁତ ପାଇଥିବେ।
ସେଇଟା
ସେଟା କ'ଣ ସାର୍ କହିବେ କି ସେଟା ଆପଣ କହିବେ?
ସେଇଟା ଯେଉଁମାନେ ମୋ ସାଙ୍ଗସାଥି ଜାଣିଥିବେ ଆଉ।
ଆଚ୍ଛା, ସାଙ୍ଗସାଥି ଜାଣିଥିବେ, ମ୍ୟାଡ଼ାମ ଜାଣିନାହାନ୍ତି।
ମତେ ସମସ୍ତେ ଡରନ୍ତି।
କାହିଁକି?
ମୁଁ ବହୁତ ମାନେ ବହୁତ ଗ୍ରେଭ୍ ବୋଲି ମତେ କହନ୍ତି। ମୁଁ କଲେଜ ଲାଇଫରେ ମୁଁ କାହା ସାଙ୍ଗରେ କଥା ହୁଏନି ନା। ମୁଁ ଟିକେ ସାଇଲେଣ୍ଟ ସବୁବେଳେ, ତେଣୁ ମତେ ଟିକେ ଡରନ୍ତି।
ମାନେ ନିଜ ଭିତରେ ନିଜେ ରୁହନ୍ତି।
ମତେ ଟିକେ ଡରନ୍ତି ସବୁ ପୁଅମାନେ ଟିକେ କଣ କହିବେ।
ତାହେଲେ ସେ ଡରଟା ଏବେ ବି, ମାନେ ସ୍ୱାମୀ ବେଶୀ ଡରୁଛନ୍ତି ନା ମାନେ ଝିଅ ବେଶୀ ଡରୁଛନ୍ତି ଆପଣଙ୍କୁ?
ସେଟା ସିଏ କହିବେ।
ଆଚ୍ଛା, ଯେହେତୁ ଆପଣ କବିତା ଲେଖୁଥିଲେ ସ୍କୁଲ କଲେଜ, ମାନେ କଲେଜରେ ବେସିକଲି ସାଙ୍ଗମାନେ କହୁଥିବେ, ଶୁଣୁ ମୁଁ ଗୋଟେ ୟାକୁ ଲଭ୍ ଲେଟର ଦେବି, ଗୋଟେ କବିତା ଲେଖିଦେ, ସେମିତି କେତେବେଳେ ହେଇଛି?
ନାଇଁ, ସେମିତି କେବେ ହେଇନି।
ସାଙ୍ଗମାନେ ରିକ୍ୱେଷ୍ଟ କରିଥିବେ?
ସାଙ୍ଗମାନେ ରିକ୍ୱେଷ୍ଟ କର, ମୁଁ ସେତେବେଳେ କବିତା ନେଇ କହିଲି ପା, ମୁଁ ବେଶୀ ସ୍ପିଚ୍ ଦିଏ ନା କଲେଜରେ, ସବୁ ସ୍ପିଚ୍ ଲେଖେ ଝିଅ ମା ପାଇଁ, ସେଥିପାଇଁ ମୁଁ ବହୁତ ସ୍ପିଚ୍ ଲେଖେ, କବିତା ସେତେ ଲେଖିନି, ଏମିତି ଆଉ। ଆଉ ବହି ଭିତରେ ଆପଣ ଯଦି କହିଲେ ପ୍ରେମ କିଏ ଦେଇଥିବ କହିପାରିବିନି, ମତେ ଡରନ୍ତି ତ ବୋଧହୁଏ କିଏ ରଖିକି କରିନାହାନ୍ତି।
ସେ ସାହସ କରିନଥିବେ ଆଉ।
ଲେଖିଥିଲେ ବି ନା ଲେଖିନଥିବେ, ଆପଣ କଣ ଜାଣିବେ, ଚିରି ଫୋପାଡ଼ି ଦେବେ ମାଡ଼ ନ ଖାଇବା ପାଇଁ।
ତେବେ ଆମେ ଦେଖିପାରୁଛୁ ଆପଣଙ୍କ ପାଖରେ ଶେଫାଳିର ହସ ବହିଟି ଅଛି, ତା ଦେହରୁ ଗୋଟେ କବିତା ଆବୃତ୍ତି କରିବା?
ନିଶ୍ଚିତ ସାର୍।
ଆମ ଦର୍ଶକମାନଙ୍କୁ ଶୁଣିବା।
ଶେଫାଳିର ହସର ଫାଷ୍ଟ ଯୋଉଟା ଯାହାକୁ ନେଇକି ଶେଫାଳିର ହସ, ସେଇ କବିତାଟା ଶୁଣିବା। ରାତ୍ରିର ନାୟିକା ସୁଷମା ଅମାପ ଖେଳେ ବିଭାବରୀ କୋଳେ, ଦୂର ଦିଗ୍ବଳୁ ମନ୍ଦ୍ର ସମୀର ବାସ୍ନାର ଅତର ବୋଳେ। ଗୋଟିଏ ରାତିରେ କୋଟିଏ ସପନ ସୁଗନ୍ଧ ନେଇ ଆସେ, ଚନ୍ଦ୍ରମା ଦେହରୁ ଶୀତଳତା ନେଇ ମୁଗ୍ଧ ଶେଫାଳି ହସେ। ଛଳ ଛଳ ରାତ୍ରି କଅଁଳ ତନୁରେ ଶିଶିର ମୁକ୍ତା ବିନ୍ଦୁ, ମେଦୁର ପୃଷ୍ଠରେ ଶେଫାଳି ସୁଗନ୍ଧ ଜୋଛନା ଢାଳଇ ଇନ୍ଦୁ। କ୍ଷଣିକ ପାଇଁକି ଫୁଟି ଝଡ଼ିଲେ ବି ପିଆସୀ ଆଖିରେ ହସେ, ହୀରାର ଔଜ୍ଜ୍ୱଲ୍ୟ ଅତର ସୁଗନ୍ଧ ଧରି ମୃଦୁ ଗନ୍ଧେ ଭାସେ। ସଜଳ ନୟନୀ କ୍ଷୁଦ୍ର କଳିକା, ସଜଳ ନୟନୀ କ୍ଷୁଦ୍ର କଳିକା ସୁବାସ ପୂଜାର ଥାଳି, କୋମଳାଙ୍ଗୀ ତନୁ ମନ କିଣି ନିଏ ବିମୁଗ୍ଧ ସଜ ଶେଫାଳି।
ବାବା, ଚମତ୍କାର।
ସୁନ୍ଦର ମ୍ୟାଡ଼ାମ, ମାନେ
ବଡ଼ କବିତାଟା ମୁଁ ଏଥିପାଇଁ ଚାରି ଧାଡ଼ି ପଢ଼ିଦେଲି।
ଶେଫାଳିର ବାସ୍ନାର କିଛି ଅଲଗା ହିଁ ମହକ ଥାଏ ଯେତେବେଳେ ମୃଦୁ ମୃଦୁ ଗନ୍ଧ ଆସେ, ଆଉ ଯେଉଁ ପିଆସିର କଥା ଲେଖିଛନ୍ତି ମ୍ୟାଡ଼ାମ, ନିଶ୍ଚିତ ଭାବରେ ସେ କବିତା ଭିତରୁ ଆପଣ ଅନେକ ଗୁଡ଼ିଏ କଥା ଅର୍ଥକୁ ପାଇପାରିଥିବେ ନିହାତି।
ମ୍ୟାଡ଼ାମ, ଯେତେବେଳେ ପବ୍ଲିଶ ପାଇଁ ଦେଇଥିଲେ ପ୍ରଥମ କବିତାଟି କ'ଣ ଥିଲା?
ଫାଷ୍ଟ ତ କହିଲି ବା, ଯୁଗଳବନ୍ଦୀ ଥିଲା ଗୋଟେ ସାର୍ଙ୍କର ଆଉ ମୋର।
ନାଇଁ, ଏମିତି ସେଇଟା ତ ବାହାରିଥିଲା, ପେପର ପାଇଁ କେତେବେଳେ ଦେଇଥିଲେ ଫାର୍ଷ୍ଟ ସେଇଟା ଲେଖା?
ଯୁଗଳବନ୍ଦୀ। ଶେଫାଳିର ହସ।
ସେଇଟା ହିଁ ପ୍ରଥମ ଥିଲା?
ଶେଫାଳିର ହସ।
ତା ପୂର୍ବରୁ କେବେ ଦେଇଛନ୍ତି, ରିଜେକ୍ଟ ହେଇଯାଇଛି, ଆପଣଙ୍କୁ ମାନେ ଖରାପ ଲାଗିଛି କି ନା ମୋର ସିଲେକ୍ଟ ହଉନି, ରିଜେକ୍ଟ ହେଇଯାଉଛି?
ଗୋଟେ କଥା, ଯଦିଓ ଗର୍ବ ହବ ବୋଲି ସମସ୍ତେ କହିବେ, କିନ୍ତୁ ମୋର କୌଣସି କବିତା ଆଜି ପର୍ଯ୍ୟନ୍ତ କୋଉଠି ରିଜେକ୍ଟ ହେଇନି।
ସବୁ କବିତା ବାହାରିଛି। ବେଳେବେଳେ କବିତା ଗୁଡ଼ିକ ବୋଧଗମ୍ୟ ହୁଏ ନାହିଁ। ଆଜିକାଲି ଆଧୁନିକ କବିତାରେ ଅନେକ ଶବ୍ଦ ଗୁଡ଼ିକ ଆମ ପାଖରେ ଥାଏ, କିନ୍ତୁ ସେ ଶବ୍ଦ ଗୁଡ଼ିକ ବୁଝିବା ପାଇଁ କଷ୍ଟ ହେଉଛି। ଆମ ଜେନେରେସନ୍ ଯେଉଁମାନେ ଅଛନ୍ତି, ନୂଆ ଜେନେରେସନ୍ ଯେଉଁମାନେ ପାଠକ ହେଉଛନ୍ତି, ସେମାନେ ଟିକେ କବିତାର ମୋହ ଫେରେଇ ନେଉଛନ୍ତି। ୟାକୁ ନେଇ ଆପଣଙ୍କର ମତାମତ କ'ଣ?
ସେମାନଙ୍କୁ ଲକ୍ଷ୍ୟ କରିକି କବିତା ତେଣୁ ଲେଖିବାକୁ ପଡ଼ିବ। ଯେଉଁମାନେ ଲେଖୁଛନ୍ତି ବୋଧଗମ୍ୟ ହେଲା ଭଳିଆ କବିତା ଲେଖିବାକୁ ପଡ଼ିବ। ଆଉ ମୋ କବିତା ଗୁଡ଼ାକ ଟିକେ ବିଶେଷ କରି ମୁଁ ଡିକ୍ସନାରୀ ଖୋଜିକି ୱାର୍ଡ଼ ବାହାର କରେ। ମାନେ ମନେକର ମୁଁ ଏବେ ଗୋଟେ ଧରନ୍ତୁ ଗୋଟେ ଲେଖିବି ବୋଲି ଭାବିଲି, ନଦୀ ଉପରେ କି ଶେଫାଳି ଉପରେ ମନେକର କହିଲି, ତାହେଲେ ମୁଁ ଦେଖିବି ବହୁତ ପୁରୁଣା ଯେଉଁମାନେ ଲେଖିଛନ୍ତି ଶେଫାଳିର କ'ଣ କ'ଣ ନାଁ ଦେଇଛନ୍ତି, ସେଇଟା ମୁଁ ବାହାର କରିବି। ଆଉ ମୁଁ ଗୁଡ଼େ ମୋର ବି ୱାର୍ଡ଼ ଥିବ ଯେଉଁଟାକି ମୁଁ ପରେ ଭୁଲି ଯାଇଥିବି, ଏଇଟା ଆକ୍ଚୁଆଲି ତାର ଅର୍ଥ କ'ଣ। ମୁଁ ଆଜି ଆସିଲା ବେଳକୁ ଆପଣ କହିଥିଲେ, ତେଣୁ ମୁଁ ଦେଖିଲି ମୋର କେଉଁ କବିତାଟାରେ କ'ଣ କ'ଣ ୱାର୍ଡ଼ ଅଛି, ମାନେ ଯେଉଁଟାକି ମୋର ବି ମନେ ନାହିଁ, ବହୁତ ପୁରୁଣା ୱାର୍ଡ଼ ମୁଁ ଖୋଜିକି ଡିକ୍ସନାରୀରୁ ଆଗ ଖାତାରେ ଟିପିକି ରଖିବି, ତା ଉପରେ ନେଇକି ପୁଣି ସେଟାକୁ ଆଙ୍କେ, ଏମିତି।
ଆମ ସହିତ ପ୍ରଭାତ ବାବୁ ଅଛନ୍ତି କୋରାପୁଟରୁ।
କୋରାପୁଟରୁ।
ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଦେଖି ବହୁତ ଖୁସି ହେଲି, ନ୍ୟୁଜ୍ 7 ଅଛନ୍ତି ବର୍ତ୍ତମାନ।
ନମସ୍କାର।
ଆଜ୍ଞା।
ଆଉ ଆପଣଙ୍କର ଯୋଉ ଲେଖା ଗୁଡାକ ସ୍ତମ୍ଭ ବହୁତ ଅତ୍ୟନ୍ତ ଚମତ୍କାର। ତାପରେ ମୁଁ ଗୋଟେ କଥା ପଚାରିଥିଲା ଯେ ଆପଣ ଯୋଉ ଲେଖିଛନ୍ତି, ସ୍ତମ୍ଭ ଲେଖୁଛନ୍ତି, ବହି ବି ଖାତା ବି ମାନେ ବହି ବହୁତ ଲେଖିଛନ୍ତି, କିନ୍ତୁ ଏତେ ସମୟ ଜଣେ ଗୃହିଣୀ ହିସାବରେ ଏତେ ସମୟ କୋଉଠି ପାଉଛନ୍ତି, ଏତେ ସୁନ୍ଦର ଲେଖା ଲେଖୁଛନ୍ତି?
ଜବାବ ରଖନ୍ତୁ।
ସେଇଥିପାଇଁ କହିଲି ବା, ଏବେ ଟିକେ ଜଞ୍ଜାଳ ମୁକ୍ତ। ଝିଅ ପଢ଼ିବାକୁ ବାହାରକୁ ପଳେଇଲା, ସାର୍ ସ୍କୁଲ ଯାଆନ୍ତି। ବିଶେଷ କରି ସାର୍ଙ୍କ ପାଖକୁ ମୁଁ ଏବେ ନୟାଗଡ଼ରୁ ସାର୍ଙ୍କ ପାଖକୁ ପଳେଇ ଆସିଛି। ଝିଅ ଯେତେବେଳେ ପଳେଇ ଆସିଲା ଭୁବନେଶ୍ୱର ପଢ଼ିବାକୁ, ତାଙ୍କ ପାଖକୁ ପଳେଇଲି। ସକାଳୁ ମୋତେ ସମୟ ହୁଏନି, ସକାଳୁ ମୁଁ କେବେ ଲେଖେନି। ସାର୍ ପଳେଇବେ, ସ୍କୁଲ ପଳେଇବେ, ତାପରେ ପରେ ପୁରା 1:30 2ଟା ଆଜ୍ଞା, ହାଇସ୍କୁଲରେ ଅଛନ୍ତି।
ସାର୍ ଶିକ୍ଷକ ଅଛନ୍ତି,
ମୁଁ ପୁରା 10ଟାରୁ 1 ପର୍ଯ୍ୟନ୍ତ ମୁଁ ପୁରା ଫ୍ରି। ଆଉ 10 ମିନିଟ୍ 30 ମିନିଟ୍ ଲାଗିଲେ ରୋଷେଇ ଢେର, ଆମେ 2 ଜଣ କେତେ ସମୟ ଲାଗିବ, 30 ମିନିଟ୍ରେ ହେଇଯାଏ। ତେଣୁ ସେଇ ସମୟଟା କ'ଣ କରିବି? ମୁଁ ଦିନବେଳେ ଟିଭି ବିଲକୁଲ ଦେଖେନି କି ରାତିରେ ଲେଖେନି। ମୋର ସେଇ ସମୟଟା ମୋତେ ଭଲ ଲାଗେ। ତାପରେ ଖାଇକି ପୁଣି ରିସେସ୍ରେ, ତାପରେ ମୁଁ ଶୁଏନି ଦ୍ୱିପହରେ କେବେ ବି।
ପଢ଼ନ୍ତି ଅନ୍ୟମାନଙ୍କୁ ମଧ୍ୟ।
ସେଇ ସମୟଟା ହେଉଛି ମୋର ପଢ଼ିବା ଟାଇମ୍ ଆଉ ଲେଖିବା ଟାଇମ୍।
ତାମାନେ ଏତିକି ତାଙ୍କର ଆପଣ ନିଜର ଟାଇମ୍ ସ୍କେଡ୍ୟୁଲ୍ କରିଦେଲେ ଆପଣ ଚାହିଁଲେ କରିପାରିବେ କିଛି।
ନିଶ୍ଚିତ ନିଶ୍ଚିତ।
ସବୁ ଜିନିଷ କରିହେବ, ନିଜ ଉପରେ ସବୁ କିଛି ଡିପେଣ୍ଡ କରୁଛି ଏବଂ ନିଜେ କେମିତି ନିଜକୁ ସମୟ ଦେଉଛନ୍ତି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯେଉଁମାନେ ଜିମ୍ ଯାଉଛନ୍ତି 2-4 ଘଣ୍ଟା ନିଜ ପାଇଁ ସମୟ ଦେଇପାରୁଛନ୍ତି, ସେଥିପାଇଁ ନିଜ ପାଇଁ ନିଜ ସମୟ କାଢ଼ିବାକୁ ପଡ଼ିବ।
ସୋ ଆକ୍ଚୁଆଲି ଯଦି ଆପଣ ବାସ୍ତବିକ କହିବାକୁ ଯିବେ, 24 ଘଣ୍ଟାରୁ ପ୍ରକୃତରେ ନିଜ ପାଇଁ ଗୋଟେ ଘଣ୍ଟା ରହିବା ଦରକାର। ସେଥିରେ ନିଜ ପସନ୍ଦର ଖାଇପାରିବେ, ପିନ୍ଧିପାରିବେ, ଲେଖିପାରିବେ, ଏକ୍ସରସାଇଜ କରିପାରିବେ।
ଆଉ ବର୍ତ୍ତମାନ ତ ସମୟ ହେଉଛି ବ୍ଲଗିଂ କରିପାରିବେ। ବର୍ତ୍ତମାନ ସମସ୍ତେ ତ ୟୁଟ୍ୟୁବ୍ ଚ୍ୟାନେଲର ମାଲିକ, ତେଣୁକରି ନିଜ ନିଜର ବ୍ଲଗିଂ ମଧ୍ୟ ସେଇ ସମୟରେ କରିପାରୁଛନ୍ତି। ତେବେ ମ୍ୟାଡ଼ାମ୍, ଜୀବନର ବହୁତ ଗୁଡ଼ିଏ କଥା ଅଛି। ବାହାଘର ବହୁତ ଶୀଘ୍ର ହେଇଗଲା,
ଗ୍ରାଜୁଏସନ୍ ପରେ ପରେ।
ଗ୍ରାଜୁଏସନ୍ ପରେ ପରେ। ସୋ ବାହାଘର ମାନେ ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ନାଇଁ, ଆରେଞ୍ଜ।
ସୋ ସାର୍ ସେତେବେଳେ ଲେଖୁଥିଲେ ବୋଲି ଜାଣିଥିଲେ ଆପଣ?
ନାଇଁ, ସାର୍ ବି ସେତେବେଳେ ଲେଖୁନଥିଲେ।
ଆଚ୍ଛା, ମାନେ କ'ଣ ଏମିତି ଆପଣ ଗୁଣି କଲେ ଯେ ସେ ଲେଖିବା ଆରମ୍ଭ କରିଦେଲେ? ମାନେ ଏତେ ପ୍ରେମ କରିଦେଲେ ଯେ ସାର୍ ଲେଖିବା ଆରମ୍ଭ କରିଦେଲେ?
ସାର୍ ଯେତିକି ସାର୍ ବି ଲେଖିବାଟା ଜଷ୍ଟ ମାନେ ବହୁତ ଦିନ ହେଇନି, ଅଳ୍ପ ଦିନ ହବ। ସିଏ କଲେଜ ଲାଇଫରେ ବହୁତ ଡ୍ରାମା ହେରିକା କରନ୍ତି ବୋଲି ସିଏ କହନ୍ତି। ମୁଁ ତ ଜାଣିନି, କାରଣ ଆଉ ଲଭ୍ ମ୍ୟାରେଜ ନୁହେଁ ଯେମିତି କହିଲି। ସିଏ ବାହାରେ ପଢୁଥିଲେ ସାଗର ୟୁନିଭର୍ସିଟିରେ, ସିଏ ସେଇଠି ବୋଧେ ଡ୍ରାମା ହେରିକା।
ମାନେ ଆପଣଙ୍କର ବିଶ୍ୱାସ ହଉନି ତାହେଲେ ସାର୍ ଡ୍ରାମା କରୁଥିଲେ ବୋଲି?
ନାଇଁ, ଫଟୋ ରଖିଛନ୍ତି,
ମାନେ ଆଚ୍ଛା,
ସେଇଟା ବି ଗୋଟେ ପ୍ରମାଣ।
ଫଟୋ ରଖିଛନ୍ତି। ହଁ।
ମାନେ ଘରେ ଡ୍ରାମା କରନ୍ତିନି ବୋଲି ଆପଣ ଏଥିରୁ ପ୍ରମାଣ କରୁଛନ୍ତି, ଏଇଆ ତ?
ସିଏ ଲେଖା ଲେଖି କଲେ ତାଙ୍କର ମାନେ ଫାଷ୍ଟ ଗୋଟେ ଗଳ୍ପ ଲେଖିଥିଲେ ଯୋଉଟା ବହୁତ ମାନେ ଲାଇକ୍ ହେଇଥିଲା ଫେସବୁକରେ ଦେଇଥିଲେ। ଏଇଟା ବହୁତ ମାନେ ବହୁତ ଲାଇକ୍ ହେଇଥିଲା।
ଆଚ୍ଛା,
ମାନେ ବାହାରୁ ଅଲଗା ଅଲଗା ଲାଙ୍ଗୁଏଜରେ ସେଟା କପି କରିକି ପୁଣି କରିଦେଇଛନ୍ତି।
ଆଚ୍ଛା,
ତାପରେ ସିଏ ସେଟାକୁ ନେଇକି ସେଠୁ ସମସ୍ତେ କହିଲେ ଲେଖନ୍ତୁ। ତାପରେ ଗଳ୍ପ ଗାଳ୍ପିକ ସିଏ, ସେ ତାକୁ ନେଇକି ଆଉ ତାପରେ
ଓକେ।
ପ୍ରାବନ୍ଧିକ ବି ସେ,
ହଁ, ସେ ପ୍ରାବନ୍ଧିକ, ଗାଳ୍ପିକ, ସେ ସବୁ ଶିଶୁ ବି।
ସାର୍ ଟିଚର ଅଛନ୍ତି, ହାଇସ୍କୁଲ ଟିଚର।
ଆଜ୍ଞା, ହାଇସ୍କୁଲ।
ସେଥିପାଇଁ ଆପଣ ଗଳ୍ପରେ ହାତ ମାରୁନାହାନ୍ତି।
ନାଇଁ, ମୁଁ ଗଳ୍ପ କେବେ ଲେଖିନି। ନା, ଗୋଟେ ଲେଖିଥିଲି ବନଫୁଲ ବୋଲି, ପ୍ରକାଶିତ ବି ହେଇଛି। ଗୋଟେ ଲେଖିଲି ଛୋଟଟେ, ପ୍ରକାଶିତ ହେଇଛି, କିନ୍ତୁ ମୁଁ ଗଳ୍ପ କେବେ ଲେଖିନି। ସେଟା ଏମିତି କେମିତି ଲେଖୁ ଲେଖୁ ସେଥିରେ ହାତ ମାରିବା।
ସ୍ୱାମୀ ତ ଲେଖୁଛନ୍ତି, ଆମେ କାହିଁ ଦି ଜଣ ଦି ଜଣ ଅଲଗା ଅଲଗା ରହିବା, କାହିଁ ମାରପିଟ ହବା।
ସୀମା ଅଛନ୍ତି ଯାଜପୁରରୁ। ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା,
ମୋର ମ୍ୟାଡ଼ାମଙ୍କୁ ନମସ୍କାର। ମ୍ୟାଡ଼ାମଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ମ୍ୟାଡ଼ାମ ମୋତେ ଗୋଟେ କବିତା ଗାଇକି ଶୁଣାନ୍ତୁ।
କବିତା ଗାଇ ଶୁଣିବେ?
କବିତା ଗାଇକି ଶୁଣେଇବେ ନା କବିତା ପଢିକି ଶୁଣେଇବେ?
ପଢି
ପଢ଼ି, ହଁ, ପଢ଼ିକି ଶୁଣାନ୍ତୁ।
ହଉ, ଆପଣ ଟିକେ ନିଦ ଭାଙ୍ଗି ଦିଅନ୍ତୁ, ଚା ଫା ଟିକେ ପିଇ ଦିଅନ୍ତୁ, ଆପଣ ପୁରା ଏକଦମ ନିଦୁଆ ନିଦୁଆ ଅଛନ୍ତି। Seema madam, thank you phone କରିଥିଲେ। ତେବେ ପରବର୍ତ୍ତୀ ସଂକଳନ କେବେ ହେଲା?
ପରବର୍ତ୍ତୀ ସଂକଳନ ଶେଫାଳିର ହସ ଗୋଟେ ବର୍ଷ ପରେ, ସ୍ୱପ୍ନାବେଶ।
ଆଚ୍ଛା, ସେଠି ସ୍ୱପ୍ନାବେଶ, ସ୍ୱପ୍ନା ଦେଶ ହୁଏ, ସ୍ୱପ୍ନା ବେଶ କାହିଁକି ତା ନାଁଟା?
ଆଜ୍ଞା।
ବେଶ ତ ହେଉଛି ଗୋଟେ ସଜେଇ ହେବାର କଥାଟିଏ।
ଆଜ୍ଞା,
ସ୍ୱପ୍ନକୁ ଆପଣ କ'ଣ ସଜେଇଛନ୍ତି, ସେଥିପାଇଁ ଆପଣଙ୍କ ସ୍ୱପ୍ନା ବେଶ?
ନିଶ୍ଚିତ ସାର୍। ଜଣେ କବି ଚାହିଁଲେ ସବୁ କିଛି କରିପାରିବ। ମାନେ ସିଏ ମେଘକୁ ବି ତଳକୁ ନେଇକି ଆସି ରଖିପାରିବ, ମେଘ ବି ଆକାଶରେ ତାର ସେ ଅଛି।
ସେ କିଛି ବି କରିପାରିବେ ତାଙ୍କ ପାଇଁ,
ସେ କିଛି କରିପାରେ, ତା କଳ୍ପନାରେ ସେ ସବୁ କିଛି କରିପାରେ। ତେଣୁ ମୋ କଳ୍ପନାକୁ ନେଇକି ମୋ ସ୍ୱପ୍ନାବେଶ।
ଏଥିରେ କେତୋଟି କବିତା ଦେଇଛନ୍ତି?
ଏଥିରେ ସେ 70।
70ଟି କବିତା। ତାହା କ'ଣ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ କବିତା ନା
ସବୁ ସଦ୍ୟ ନୂଆ
ନାଇଁ, ମୁଁ କହିଲି ବା ମୋର କୌଣସି ମାନେ କବିତା ଆଜି ପର୍ଯ୍ୟନ୍ତ ଅପ୍ରକାଶିତ ରହିନି, ଯାହା ବି ଦେଇଛି।
ସବୁଗୁଡ଼ିକ ପ୍ରକାଶିତ ଗୁଡ଼ିକୁ ଗୋଟେ ମିଶେଇକି ସଂକଳନ କଲେ?
କଲେକ୍ସନ କରିକି ଆପଣ କରିଛନ୍ତି।
କଲେକ୍ସନ।
ତ ସେ ଭିତରୁ ସାର୍କୁ ଆପଣ ଯେମିତି କହିଲେ ସିଏ ଆପଣଙ୍କ ପ୍ରଥମ ପାଠିକା ପାଠକ, ଆପଣ ତାଙ୍କର ପ୍ରଥମ ପାଠିକା।
ପାଠକ।
ତ ଯେତେବେଳେ ଦିଅନ୍ତି, ସିଏ ଯଦି କିଛି କରେକ୍ସନ କରିବା ପାଇଁ କୁହନ୍ତି, କରନ୍ତି?
ସିଏ କରେକ୍ସନ କରନ୍ତିନି, ମୁଁ ଖାଲି କହିଦିଏ ମାନେ ଏଇଟା ଟିକେ କୋଉଟା ଲାଙ୍ଗୁଏଜ ପ୍ରୋବ୍ଲେମ କାଳେ ଅଛି, ଏଇଟା ଟିକେ ସେ ଦେଖିଦିଅନ୍ତି, ଆଉ କିଛି ନାହିଁ। ଖାଲି ମୁଁ ତାକୁ ପଢିକି ଶୁଣାଏ କେମିତି ଅଛି, ଠିକ ଅଛି।
ସାର୍ଙ୍କର ଏତେ କଥା କହିଲେଣି, ସାର୍ଙ୍କ ନାଁ ତ କହିନାହାନ୍ତି ଏପର୍ଯ୍ୟନ୍ତ।
ଲଳିତ ମୋହନ ମିଶ୍ର।
ଆଚ୍ଛା, ଜାଣିପାରିଲେ ତାଙ୍କ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଟିଭି ଦେଖୁଥିବେ ଆଜି ଜାଣିପାରିଥିବେ। ଆମ ସହିତ ଅଛନ୍ତି ସ୍ୱୟଂ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ,
ହ୍ୟାଲୋ, ହଁ ଆଣ୍ଟି, ନମସ୍କାର।
ହାଇ,
ନମସ୍କାର।
ଆପଣଙ୍କର ଲେଖା ପେପରରେ ଆଉ ମୋବାଇଲରେ ସବୁଥିରେ ଆସେ।
ଆଜ୍ଞା।
ଏହା ଦେହରୁ ବହୁତ ଶିକ୍ଷା ବି ମିଳେ। ମୁଁ ଆପଣଙ୍କ ଆଉ ଅଙ୍କଲଙ୍କ କବିତା ପଢ଼େ, ବହୁତ ଭଲ ଲାଗେ। ଆପଣ ଏମିତି ଆଗକୁ ଲେଖନ୍ତୁ।
ବାବା
କଣ ପଢୁଛ ସ୍ୱୟଂ?
ମୁଁ 8 କ୍ଲାସରେ ପଢୁଛି।
8 କ୍ଲାସରେ?
କୋଉଠୁ କୋଉଠୁ କରିଛ?
ଚାଲ,
ମୁଁ ଫୁଲବାଣୀରୁ।
ଫୁଲବାଣୀରୁ, ବଢ଼ିଆ ଜାଗା।
ଫୁଲବାଣୀ, ଆରେ ବାह।
ଚାଲ, ତମେ ପଢୁଛ ଏସବୁ, ସେଥିପାଇଁ thank you. ଆଗକୁ ତମେ ବି ଏମିତି ପଢୁଥାଅ।
ଆଜ୍ଞା, thank you.
Thank you,
ପଢୁଥାଅ, ବଢୁଥାଅ, ଲେଖୁଥାଅ।
good luck, bye bye.
Show madam, ତାହେଲେ ଏ ବହିରୁ ଗୋଟେ କବିତା ଶୁଣାଇବା।
ନିଶ୍ଚିତ। ଏ ବହିରୁ ଗୋଟେ କୋଉଟା ଶୁଣେଇଲେ ହବ? ସ୍ୱପ୍ନାବେଶ ନାଇଁ ଗୋଟେ ପ୍ରେମ କବିତା?
ପ୍ରେମ କବିତାଟେ ହଉ।
ଆଜ୍ଞା ସାର୍।
ସୋ ନିଶ୍ଚୟ ମ୍ୟାଡ଼ାମଙ୍କର ପ୍ରେମ କବିତା ଚାଲିଛି ଏବଂ ଆପଣମାନେ ଦେଖୁଛନ୍ତି ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ପ୍ରଣତି ଆଚାର୍ଯ୍ୟ ମିଶ୍ର ଅଛନ୍ତି।
ଗୋଟେ ଏଇଟା ଶୀର୍ଷକ ହେଲା ଚାଲ ପୁଣି ଥରେ ଦେଖା ହେବା। ଚାଲ ଥରେ ଦେଖା ହେବା ନଈକୂଳେ, ଝାପ୍ସା ଗୋଧୂଳିର ବର୍ଣ୍ଣାଳୀରେ ଆଙ୍କିଦେବା ପ୍ରେମ ଚିତ୍ରପଟ। ଜହ୍ନ ହସୁଥିବ ବାଦଲ ଉହାଡ଼େ, ଅଳ୍ପ ଅଳ୍ପ ବାକି ଥିବ ଦିନ, ବାଲୁକାରେ ପାଦଚିହ୍ନ ପକାଇବା, ଚାଲ ପୁଣି ଥରେ ଦେଖାହେବା। ବାକି ଥିବା କଥା ଯେତେ କୁହାକୁହି ହେବା, ଖୋଜିବା ହଜିଥିବା ପାଉଁଜି ପଟକ, ବିଛୁରିତ ଜୋଛନାରେ ବିଛାଇବା ସ୍ୱପ୍ନ, ସ୍ମୃତି ଯେତେ ଗୋଟେ ପରେ ଗୋଟେ ହୃଦ ଚାଙ୍ଗୁଡ଼ିରେ ସାଇତି ଆଣିମା, ଚାଲ ପୁଣି ଥରେ ଦେଖାହେବା। ଆବେଗର ସାତସୁରେ ଉତ୍ତାପିତ ତନୁମନ, ମନ କଥା ନ ରଖି ଗୋପନେ ଯୌବନର ପୁଲକରେ ପ୍ରଣୟର ତୃଷ୍ଣା ମେଣ୍ଟାଇବା, ନୂଆ କିଛି ଲେଖିଦେବା ପ୍ରେମ ରାଇଜରେ, ହଜିଯାଇ ଭାବନାରେ ଦେଉଳ ତୋଳିବା, ଲାଭା ହୋଇ ବହିଯିବା ତଟିନୀ ବକ୍ଷରେ, ଚାଲ ପୁଣି ଥରେ ଦୁଷ୍ଟ ହେବା, ଚାଲ ପୁଣି ଥରେ ଦେଖାହେବା ସେଇ ନଈକୂଳେ।
ଚମତ୍କାର। ଏ ପ୍ରେମ କବିତା ଏ ବନ୍ଧୁ ପାଇଁ ଥିଲା, ନହେଲେ ପାଉଚି ହଜିଲା ପରେ ସେଠି ଖୋଜିବାର କଥା କୋଉଠି ଅଛି? ତେଣୁ ଖୁବ୍ ସୁନ୍ଦର ପ୍ରେମ କବିତାଟିଏ ଥିଲା। ଏ ଯୋଉ ଚାଲ ପୁଣି ଥରେ ଦେଖା ହବା, ଏଇଟା ହେବା ଦରକାର ଆପଣମାନଙ୍କ ସମସ୍ତଙ୍କ ଜୀବନରେ। ମୁଁ ତ କାହିଁ ସେ କବିତାରୁ ମୁଁ ବି ମୋ ପିଲା ଦିନର ବନ୍ଧୁମାନଙ୍କ କଥା ମନେ ପଡ଼ିଗଲା ମୋର ସବୁ କଥା।
ଗୋପାଳ ସାର୍ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ।
ନମସ୍କାର,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା
କୋଉଠୁ କହୁଥିଲେ?
ନମସ୍କାର।
ଭବାନୀପାଟଣାରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ ସାର୍.
ଭବାନୀପାଟଣାରୁ।
ହଁ, ମ୍ୟାଡ଼ାମଙ୍କର ଶେଫାଳିର ହସ କବିତାଟି ବହୁତ ଭଲ ଲାଗିଥିଲା।
ଆଚ୍ଛା,
ଆଚ୍ଛା,
ଆଉ ଠିକ ଅଛି ମ୍ୟାଡ଼ାମ, ଟିକେ ତାଙ୍କ ଇଏରୁ କିଛି କହିଲେ ଭଲ ହୁଅନ୍ତା ଆଉ।
କିଛି କହିଦିଅନ୍ତୁ, ଭଲ ହବ।
କ'ଣ କହିବି ମୋ ବିଷୟରେ ତ ମାନେ ଖୋଲା ପୃଷ୍ଠା।
ନିଶ୍ଚୟ, thank you madam.
thank you, thank you phone କରି।
କ'ଣ ରୋଷେଇ ଭଲ କରନ୍ତି?
ସାର୍ ରୋଷେଇ ଭଲ କରନ୍ତି।
ଗଲା ଏଥିରେ ବି ସାର୍।
ମୁଁ କଲେ, ମୁଁ ରୋଷେଇ କଲେ, ମୁଁ ରୋଷେଇ କ'ଣ ଭଲ କରେ ମୁଁ ନିଜେ କେମିତି କହିବି? ଯିଏ ଚାଖିବେ।
ଆପଣ ନିଜେ କହିଲେ ଅଧଘଣ୍ଟା ରୋଷେଇ ସାରୁଛନ୍ତି ଆଉ ସାର୍ ଭଲ ରୋଷେଇ କରନ୍ତି।
ନାଇଁ, ମାନେ ଚାଖିବା ଲୋକ ସିନା କହିବ ମୁଁ କୋଉଟା ଭଲ କରେ, ନିଜେ ତ ଯୋଉଟା ସମସ୍ତେ।
ସ୍ୱାମୀମାନଙ୍କୁ ତ ଯାହା ଦେଲେ ସେ ଖାଇବା ପାଇଁ ବାଧ୍ୟ।
ତଥାପି ନାଇଁ, ସେମାନେ ଡିମାଣ୍ଡ କରୁଥିବେ ନା, ଏଇଟା ତମେ ଭଲ କର, ଏଇଟା କର।
ନାଇଁ ନାଇଁ, ସେମିତି କି ମୋର ରୋଷେଇ ଆକ୍ଚୁଆଲି ଠିକ୍ ନାହିଁ। ମୋତେ ମୁଁ ମୋ ନିଜ ରୋଷେଇ ହିଁ ମୋତେ ବି ଭଲ ଲାଗେନି।
କାମ ଚଳା
ତାହେଲେ ଏଠୁ ଜଣା ପଡ଼ିଲା ସାର୍ ରୋଷେଇ କରିଦେଇ ସ୍କୁଲ ପଳାନ୍ତି, ତାପରେ ମ୍ୟାଡ଼ାମଙ୍କ ପାଖରେ ଟାଇମ୍, ତାପରେ ଲେଖିବା ପାଇଁ ଆଉ କ'ଣ।
ମୋ ରୋଷେଇ ମୋ ଉପର ଭଉଣୀ ସେ ଭଲ ରୋଷେଇ କରେ। ଆଉ ସମସ୍ତଙ୍କର ଅଲଗା ଅଲଗା, ସେ ମାନେ କୋଉ କୋଉ ଜିନିଷଟା କାର କାର ଅଲଗା। ମୁଁ ଭଲ ମଟନ କରେ ବୋଲି ସାର୍ କୁହନ୍ତି।
ଆଚ୍ଛା,
ହେଲା, ଆଉ କ'ଣ ଦରକାର? ତାହେଲେ ଆମେ କେତେବେଳେ ଯିବୁ ଗୋଟେ ଦିନ?
ପ୍ରୁଭ୍ କରିବା ପାଇଁ।
ଆସନ୍ତୁ ଆସନ୍ତୁ ଆସନ୍ତୁ
ଯଦି ମୁଁ ଖାଏନି, କିନ୍ତୁ ମୁଁ ଆମ ଘରୁ ବୁଲି ଆସିବି, ଆପଣଙ୍କ ଘରୁ ବୁଲିକି ଆସିବି। ଆଉ
ଆସନ୍ତୁ।
ମିନତୀ ମ୍ୟାଡ଼ାମ ଅଛନ୍ତି କଟକରୁ, ତାଙ୍କ ସହିତ କଥା ହେବା ପାଇଁ। ନମସ୍କାର।
ନମସ୍କାର।
ନମସ୍କାର କେପି ଗୁଡି।
ଆଜ୍ଞା ମ୍ୟାଡ଼ାମ,
ଆଉ ଯୋଉ ଝିଅଟି ଆସିଛନ୍ତି କହିବାକୁ, ଆଉ କବିତା ଗୁଡ଼ିକ ଭଲ। ଶେଫାଳି ପ୍ରତି ସେ କୋଦଳା କୁମାରୀ ସାବତଙ୍କର ପଢିଛନ୍ତି? ପଚାରିଲେ, ଶେଫାଳି ପ୍ରତି ପଢିଛନ୍ତି ଆପଣ?
ଆଜ୍ଞା ଆଜ୍ଞା, ପଢ଼ିଛି ମ୍ୟାଡ଼ାମ।
ଆରମ୍ଭରୁ ସେ ସେଇ କଥା ତ କହିଲେ।
କେଉଁ ହଁ, ଶେଫାଳି କେଉଁ ଦୂର ତରୁବରେ ଫୁଟି ଅଛୁ ଗୋପନେ, ଭୁରୁ ଭୁରୁ ଗନ୍ଧ ତୋର ଭାସି ଆସେ ପବନେ।
ଆଜ୍ଞା,
ହଁ, ସେଇଟା ବହୁତ। ଆଉ ଆପଣଙ୍କର ଶେଫାଳି ଗୀତଟି ବହୁତ ବହୁତ, କବିତାଟି ବହୁତ ଭଲ ଲାଗିଲା। ଆଉ ଆପଣ ଗଙ୍ଗାଧର ମେହେରଙ୍କ ତପସ୍ୱିନୀ ପଢିଥିବେ ନିଶ୍ଚୟ।
ଧନ୍ୟବାଦ ମ୍ୟାଡ଼ାମ। ଆଜ୍ଞା, ପଢ଼ିଥିବି ବୋଧେ। ସେ ମୁଁ ବହି ମୋ ପାଖରେ ନାହିଁ, ମୁଁ ଗୁଗୁଲରେ ସର୍ଚ୍ଚ କରିକି ଦେଖିଛି।
ହଁ ହଁ, ବଢିଆ ଗୀତ ନାହିଁ? ତା ଦେହରେ ଅଛି ଅଶ୍ୱମେଧେ ଯଜ୍ଞେ ସହ ଧର୍ମିଣୀ ସକାଶେ, କାନକି ଜାନକୀ ରାମ ରଖିଛନ୍ତି ପାଶେ, ଥିଲା କି ଜନନୀ ତାଙ୍କୁ ଦଇତା ଦୁର୍ଲଭ, ଅନ୍ୟ ଜାୟା ନଇଥିଲେ।
ଚମତ୍କାର, ଚମତ୍କାର। ଓଡ଼ିଶାର ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଖୁବ ସୁନ୍ଦର କବିତାଟି ଆପଣ ଆବୃତ୍ତି କରୁଛନ୍ତି ଏବଂ ଏ ବୋଧେ ଆମ ଓଡ଼ିଶାର ପାରମ୍ପରିକ ଟ୍ୟୁନ୍, ଯେଉଁଥିରେ କି ଆମେ ପ୍ରତ୍ୟେକ ପୁରାଣ ପଢ଼ିଥାଉ, ପ୍ରତ୍ୟେକ କବିତା ପଢ଼ିଥାଉ। ଏ ପାରମ୍ପରିକ ଟ୍ୟୁନ୍ରେ ଆପଣ ସେ କବିତାଟି ପଢ଼ିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର ଲାଗିଲା ଗାଇଲେ, ବହୁତ ସୁନ୍ଦର ଲାଗିଲା।
ଏବଂ ଆପଣଙ୍କୁ ମ୍ୟାଡ଼ାମ ହ୍ୱାଟ୍ସଆପ୍ରେ ପାୟଲ ପଠେଇଛନ୍ତି ଶୁଭେଚ୍ଛା ମ୍ୟାଡ଼ାମ, ଆପଣ ଏମିତି ଲେଖୁଥାନ୍ତୁ। ଚିନ୍ମୟୀ ଦାସ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଏବଂ ପ୍ରତାପ ଚନ୍ଦ୍ର ବିଶ୍ୱାଳ ମଧ୍ୟ ଲେଖିଛନ୍ତି, ମ୍ୟାଡ଼ାମ୍ ଗୁଡ୍ ମର୍ଣ୍ଣିଂ, ଏବଂ ଏମିତି ଲେଖା ରହିଥାଉ, ଆପଣଙ୍କ ବହି ଗୁଡ଼ିକ କେଉଁଠି ମିଳିବାର ଯୋଜନା ଅଛି ନା କେବଳ ଆପଣ ସମସ୍ତଙ୍କୁ ଗିଫ୍ଟ ଦେଇକି ଦିଅନ୍ତି?
ନାଇଁ, ଆମାଜନରେ ମିଳିବ, ଆମାଜନରେ ଉପଲବ୍ଧ ବହି ଗୁଡ଼ିକ।
ଆମାଜନରେ ଉପଲବ୍ଧ ଅଛି।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଏତେ କବିତା ପଚାରିବାଟା ତ ନିଶ୍ଚୟ ଭୁଲ, କିନ୍ତୁ ତଥାପି ତା ଭିତରୁ ବି ଗୋଟେ କବିତା ଯୋଉଟା ଆପଣଙ୍କୁ ବହୁତ ହୃଦୟରେ ଛୁଇଁଥିବ, ଲେଖିଲା ବେଳେ ବହୁତ କଷ୍ଟ ହେଇଥିବ, ଶବ୍ଦ ମିଳୁନଥିବ।
ସେଇଟା ଯେହେତୁ ଆମେ ଜଣେ ଜଣେ କବି, ମୁଁ କହିବି ମାନେ ଜଣେ ମାଆର ଯେମିତି ସବୁତକ ସନ୍ତାନ ସମାନ, କିଏ ସାନ ବଡ଼ ନୁହେଁ କି କିଏ ଭଲ ଆଉ ଖରାପ ନୁହଁ, ସମସ୍ତେ ନିଶ୍ଚିତ ଗୋଟେ ଆଖିରେ ସେ ଦେଖିବେ, ତାକୁ ତ ସବୁ ନିଶ୍ଚିତ ଭଲ ଲାଗିବ। ମୁଁ ଲେଖିଛି ମାନେ ମୋର ସବୁତକ ହିଁ ଭଲ। କିନ୍ତୁ ଯେଉଁମାନେ ପାଠକ, ଯେଉଁମାନେ ପାଠ କରନ୍ତି ଆଉ ଫୋନ୍ କରନ୍ତି, ଯେତେବେଳେ ଅଧିକା ଫୋନ୍ ଆସେ ବୋଧହୁଏ ସେଇଟା ଭଲ ବେଶୀ ଉତ୍କୃଷ୍ଟ ହେଇଥିବ, ପସନ୍ଦ ହେଇଥିବ ସମସ୍ତଙ୍କୁ।
ପସନ୍ଦ ଲାଗିଥିବ।
ଆଉ
ଯେମିତି କହିଲେ ଜଣେ ପଢ଼ିକି ଆପଣଙ୍କର ସେମିତି ଫୋନ୍ କରିଥିଲେ, ସେମିତି ଆଉ ଗୋଟେ କୌଣସି କବିତା ମାନେ ଆପଣ ଏକ୍ସପେକ୍ଟ କରିନଥିବେ ଯେ ସେଇ କବିତାଟା ଏତେ ଭଲ ଲାଗିବ, ମାନେ ଆପଣ ଏମିତି ରାଣ୍ଡମ୍ ଲେଖି ଦେଇଥିବେ,
ହଁ, ସେମିତି ବି ଅଛି, ସେମିତି ବି ଅଛି। ମୋତେ ପେପର ଗୁଡ଼ାକରେ ବି କେତେଟା ମାଗାଜିନ୍ ମାଗନ୍ତି, ଆଉ ଉପରେ ଲେଖନ୍ତୁ, ମାନେ ଏମିତି ଏମିତି ଆ ଉପରେ ଅଛି, ଏଇଟା ଉପରେ ଲେଖନ୍ତୁ। ସେମିତି ଲେଖିଲେ ହଁ ମୁଁ ତ ଲେଖିଦେଇଛି, କିନ୍ତୁ ଫୋନ୍ ଆସିଛି ସେମିତି ହେଇଥିବ।
ସେମିତି ମେମୋରେବଲ୍ କିଛି, ମେମୋରେବଲ୍ ଅଛି କିଛି ସେଇଭଳିଆ?
ହଁ, ଜଣେ କଟକର, ସେ ବୋଧେ ସାହିତ୍ୟ ଏକାଡେମୀର ସେ କ'ଣ ସଦସ୍ୟ ଥିଲେ, ସେ ଥରେ ଫୋନ୍ କରିଥିଲେ, ସେ କବିତାଟାକୁ ପଢ଼ିକି ଗୋଟେ ପେପର ବାହାରିଥିଲା, ପଢ଼ିକି ଫୋନ୍ କରିଥିଲେ ମୋତେ। ସେ ତାଙ୍କ ନାଁ ହେରିକା କହିନଥିଲେ, କହିଲେ ମୁଁ ଠିକ୍ ସମୟରେ ଜଣେଇବି। କିନ୍ତୁ ଜାଣିବେ କିଏ ସେ କ'ଣ ବୋଲି, ସେ ଗୋଟେ ଆମର ଏ ଯେଉଁ ଗୁଗୁଲ୍ ମିଟ୍ ଥିଲା, ସେଇଥିରେ ସେ ଗେଷ୍ଟ ଥିଲେ, ସେଇଠୁ ତାପରେ ସେ କହିଲେ ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ଚମତ୍କାର। ରାଗନ୍ତି ଆପଣ?
ଆଜ୍ଞା, ଟିକେ ଟିକେ।
ନା, ଟିକେ ଟିକେ।
ଟିକେ ଟିକେ।
ଟିକେ ଟିକେ।
ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି ଆଉ କବିତା ଲେଖା ପଢ଼ା ଛଡ଼ା?
ଖାଲି ସମୟରେ ମୋତେ ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗେ।
ଚମତ୍କାର। ଏମିତି ଆପଣଙ୍କ ଜୀବନର ପ୍ରତ୍ୟେକଟି ସୋପାନରେ ଆପଣ ଲେଖୁଥାନ୍ତୁ। ସମୟ ଦେଇଥିଲେ, ନୟାଗଡ଼ରୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସୁସ୍ଥ ଥାଆନ୍ତୁ, ଲେଖା ଜାରି ରହିଥାଉ।
ନମସ୍କାର ଆଜ୍ଞା,
ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଧନ୍ୟବାଦ। ଆଜି ପାଇଁ ତ ଏତିକି। ଆମେ ଚାହିଁବୁ କି ଆପଣଙ୍କ ଜୀବନର ଫର୍ଦ୍ଦ ବି ଓଲଟାନ୍ତୁ ଆଣ୍ଡ ସେଥିରେ କିଛି ଅଲେଖା କଥା ସେଥିରେ ଲେଖିଦିଅନ୍ତୁ।
ଏକ୍ଜାକ୍ଟଲି ମ୍ୟାଡ଼ାମ୍, ଯେମିତି ଆମକୁ ଟେଲିଫୋନରେ ନିଜେ ଯୋଗାଯୋଗ କରିଥିଲେ, ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ ଆମ ହ୍ୱାଟ୍ସଆପ୍ ନମ୍ବର ବା ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ମାଧ୍ୟମରେ। Thank you very much. ଆଜି ପାଇଁ ଏତିକି।
Have a good day.
Bye bye.